ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ଯିବା ଜୁଲାଇ ମାସ ଧନୁରାଶିମାନଙ୍କ ପାଇଁ କେମିତି କଟୁଛି। ତ ଜୁଲାଇ ମାସ ଧନୁରାଶିମାନଙ୍କ ପାଇଁ ଭଲ ହେବ। ନୂତନ ବ୍ୟକ୍ତିଙ୍କୁ ଭେଟିବା ପାଇଁ ଏବଂ ନୂଆ ଦ୍ୱାର ଖୋଲିପାରେ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଆପଣଙ୍କ ପାଇଁ। ପରିବାରରେ ତୁମର ସମ୍ମାନ ନିଶ୍ଚିନ୍ତ ବୃଦ୍ଧି ପାଇବ। ଆପଣଙ୍କ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଏକ ବିଶେଷ ସ୍ଥାନ ଆପଣ ନିଶ୍ଚିନ୍ତ ପାଇବେ। ଏହି ମାସରେ ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିପାରନ୍ତି। ଏହି ମାସରେ କର୍ମକ୍ଷେତ୍ରରେ ଆପଣଙ୍କର ଲାଭର ସମ୍ଭାବନା ରହିଛି। ଏହି ମାସରେ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରୁ ବି ଆପଣଙ୍କୁ ଲାଭ ମିଳିବ। ଭବିଷ୍ୟତ ପାଇଁ ଆପଣ ଏକ ବଡ଼ ବିନିଯୋଗ କରିପାରନ୍ତି। ସେୟାର ବଜାରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ମାସ ବି ବହୁତ ଭଲ ହେବ। ଏହି ମାସରେ ଘରେ କିଛି ଶୁଭ କାମ ହେବାର ସମ୍ଭାବନା ରହିଛି। ଆପଣ ଏକ ଧାର୍ମିକ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଏ ଥିଲା ଧନୁ ରାଶିମାନଙ୍କ ପାଇଁ ଜୁଲାଇ ମାସ କେମିତି କଟିବ। ଆମେ ଏବେ ଯିବା ମକର ରାଶି ପାଇଁ। ତ ପ୍ଲିଜ୍ ମକର ରାଶିର ଭିଡ଼ିଓ ନେକ୍ସଟ ସ୍କିପ୍ କରିକି ଦେଖନ୍ତୁ। ନମସ୍କାର।